ଜୟ ଜଗନ୍ନାଥ। ଆଜି ଫକୀରପୁରର ଆଦ୍ୟ ବ୍ରହ୍ମ ଭାଗବତ ଟୁଙ୍ଗି ତରଫରୁ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆଜି ଏକ ବଣଭୋଜିର ଆୟୋଜନ କରାହେଇଥିଲା। ଯେତେବେଳେ କି 2023 ମସିହା ବିଦାୟ ନେଉଛି, 2024 ମସିହା ଆସୁଛି, ଏଇ ଶୁଭ ଅବସର ପରଦିନେ ଭାଗବତ ଟୁଙ୍ଗି ତରଫରୁ ଯେଉଁ ବରିଷ୍ଠ ଅଧିକାରୀମାନେ ସବୁ ଥିଲେ, ଏ ଭାଗବତ ଚର୍ଚ୍ଚା ଉପରେ ଆଲୋଚନା କରି ଏବଂ ବଣଭୋଜି ଯେଉଁ ଆସର ଆଜି ଜମେଇଥିଲେ, ସିଧାସଳଖ କଥା ହେବା କ'ଣ କହୁଛନ୍ତି ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ବଣଭୋଜିର ଆସର କେମିତି ଲାଗୁଛି ଆପଣଙ୍କୁ?
ତ ଶ୍ରେୟ ଆମେ ପ୍ରଦାନ କରୁଛୁ ସରୋଜ ବାବୁଙ୍କୁ, ଯିଏକି ଆଦ୍ୟ ବ୍ରହ୍ମ ଏହି ଭାଗବତ ଅନୁଷ୍ଠାନର ସେ ହେଉଛନ୍ତି ମୂଳ ଲୋକ। ବଡ଼ କଥା ହେଲା, ଯେତେବେଳେ ପଞ୍ଚଦଶ ଶତାବ୍ଦୀ ପାଖରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଅସ୍ମିତା ନଥିଲା। ଓଡ଼ିଶା ଅନେକ ଭାବରେ ବିଭକ୍ତ ହୋଇଯାଇଥିଲା। ଓଡ଼ିଶାର ଲୋକମାନଙ୍କୁ ଶାନ୍ତି, ସଂହତି, ଶୃଙ୍ଖଳା, ସୁଶାସନ ଦେବା ପାଇଁ କୌଣସି ରାଜା ବି ସମର୍ଥ ନୁହେଁ। ସେ ସମୟରେ କେବଳ ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ଦାସଙ୍କର ଇଷ୍ଟ ଗ୍ରନ୍ଥ ଭାଗବତ, ଏ ହିଁ ଓଡ଼ିଆମାନଙ୍କ ଭିତରେ ଶାନ୍ତି, ସଂହତି, ଏକତା, ଭ୍ରାତୃତ୍ୱ ଏସବୁ ଦେଇପାରିଥିଲା। ସେତେବେଳେ ଏ ଭାଗବତ ଯୋଗୁଁ ନୈତିକତାର ସ୍ରୋତ ବହୁଥିଲା ଉତ୍କଳରେ ଏବଂ ତାହା ଆସ୍ତେ ଆସ୍ତେ ଅବକ୍ଷୟ ହୋଇଯାଇଛି, ଯେତେବେଳେ ଭାଗବତ ଆଉ ପଢ଼ାଯାଉନଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ଭାଗବତର ଅଧ୍ୟୟନ ଆରମ୍ଭ ହୋଇଗଲାଣି। ତେଣୁ ଯାହା ହଉ, ଏହା ମଣିଷ ମନରେ, ଆମ ଭାରତୀୟମାନଙ୍କ ମନରେ, ଓଡ଼ିଶାର ଲୋକମାନଙ୍କ ମନରେ ଏକ ନୂତନ ପ୍ରେରଣା ସୃଷ୍ଟି କରିପାରିବ, ଏତିକି ଆମେ ଆଶା କରୁଛୁ।
ଧନ୍ୟବାଦ। କ'ଣ କହିବେ ଆଜ୍ଞା, ଆଜିକାର ଏ ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ସମାବେଶକୁ ନେଇକି ଆଜି ଯେଉଁ ଭାଗବତ ଚର୍ଚ୍ଚା ହେଲା, ଏ ବିଷୟରେ କ'ଣ କହିବେ?
ଯାଉ ସମସ୍ତଙ୍କର ସହଯୋଗ ଏଠି ଅଛି। ସେଇ ଭାଗବତ କେମିତି ଆମେ ଘରେ ଘରେ ପରିଚିତ କରିବା ଆଉ ଭାଗବତକୁ ଆଉ ଗୀତାକୁ ସମସ୍ତଙ୍କ ମନ ଭିତରେ ରଖିବା, ଏ ହେଉଛି ଲକ୍ଷ୍ୟ ଭାରତ ଆମର ଯେଉଁ ଭାଗବତ ଟୁଙ୍ଗିର, ଆଦିବ୍ରହ୍ମ ଭାଗବତ ଟୁଙ୍ଗିର। ଆଉ ଭାଗବତ ଜ୍ଞାନଜ୍ୟୋତି ଯାତ୍ରା ମାଧ୍ୟମରେ ସମସ୍ତଙ୍କ ଘରେ କିଛି ନା କିଛି ଭାଗବତ ପଢ଼ିବା, ଏ ଲକ୍ଷ୍ୟ ହେଉଛି ଆମ ଟୁଙ୍ଗିର।
ଧନ୍ୟବାଦ ସାର୍।
ଆଜି ଆଦ୍ୟବ୍ରହ୍ମ ଭାଗବତ ଟୁଙ୍ଗି ଫକୀରପୁର ଆନୁକୂଲ୍ୟରେ ଏହାର ମୁଖ୍ୟ ସରୋଜ କୁମାର ସାହୁଙ୍କ ଆଗ୍ରହ କ୍ରମେ ଏ ଯେଉଁ ଅନୁଷ୍ଠାନର ଏକ ବଣଭୋଜିର ଆସର କରାଯାଇଥିଲା, ସେଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏହା ଆମ ପାଇଁ ଅତି ଗୌରବର କଥା ଯେ ଭାଗବତ ଟୁଙ୍ଗିର କେମିତି ପୁନରୁଦ୍ଧାର ହେବ, ସେ ସମ୍ପର୍କରେ ଆଲୋଚନା କରାଗଲା। ସମୟ ଥିଲା ଯେଉଁ ସମୟରେ ଭାଗବତ ଘରେ ଘରେ ପ୍ରଚାର ପ୍ରସାର ହେଉଥିଲା, ଏବେ ଧୀରେ ଧୀରେ କମିବାକୁ ଯାଉଛି। ଯେଉଁ ଆଧୁନିକ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରି ଯେଉଁ ଭାଗବତକୁ ଭୁଲି ଯାଉଛନ୍ତି, ପୁଣି ସମୟ ଆସିଛି ଆମେ ପୁନର୍ବାର ଏହାକୁ ଉଦ୍ଧାର କରିବା। ଏହାର ଭବିଷ୍ୟତରେ କେମିତି ଭାଗବତର ବାଣୀ ପ୍ରତି ମଣିଷ ଭିତରେ ପ୍ରବେଶ କରୁ ଏବଂ ନିଜକୁ ଶୃଙ୍ଖଳିତ କରନ୍ତୁ, ଭଲ ମଣିଷ କରନ୍ତୁ, ନୈତିକ ଚେତନା ଜାଗ୍ରତ ହେଉ, ଗୋଟେ ସାମାଜିକ ସଂସ୍ଥାନ, ସାମାଜିକ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଖୁବ୍ ଭଲରେ ମଣିଷ ଜୀବନଯାପନ କରୁ, ଏହା ହିଁ ଆଜିର କାମନା, ଏହି ଆଲୋଚନାର ବିଷୟବସ୍ତୁ ଥିଲା।
ଧନ୍ୟବାଦ ସାର୍।
ଆଜିର ବନଭୋଜିର ଉଦ୍ଦେଶ୍ୟ ହେଉଛି ନିଜେ ଆନନ୍ଦ ରହିବା, ଆନନ୍ଦ ପ୍ରଦାନ କରିବା। ଯୋଗୀରାଜ ସ୍ୱୟଂ ଶ୍ରୀକୃଷ୍ଣ ଜଗଦ୍ଗୁରୁ କୃଷ୍ଣ ଉପରେ ଧାରଣ କରିଥିଲେ। ଗୋପବାଳକମାନଙ୍କୁ ନେଇ ସେ ବାଲ୍ୟକାଳ ଅତି ଆନନ୍ଦରେ କଟେଇଥିଲେ ବନ ଭିତରେ। ସେ ଥିଲା ବାଳକମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ଭାବ, ସ୍ନେହ ଭାବ, ପ୍ରୀତିଭାବ ରଖି ତାହା ପୁଣି ପୁରସ୍ଥ ଜୀବନରେ, ପରମ ଜୀବନରେ, ଯୌବନ ଅବସ୍ଥାରେ ଏବଂ ତାଙ୍କର ଦ୍ୱାରିକାଧୀଶ ରୂପରେ ସବୁଠି ସେ ଆନନ୍ଦ ବାଣ୍ଟିଛନ୍ତି। ତେଣୁ ହେ ଦେବତାମାନେ, ତୁମେ ଆସ, ଆମ ଗୋପାଳ ହେଇକି ଗୋପାଳ ବାଗ ରୂପରେ ସେ ଯେତେବେଳେ ଗୋରୁ ଚଳାଉଥିଲେ, ସେତେବେଳେ ବଣ ଭିତରେ ଶିଖି ଚୋଳିଆ ସେ କାନ୍ଦି ମୂଳିଆ ସେ ଲୀଳା କରିଥିଲେ। ସେତେବେଳେ ଇନ୍ଦ୍ର ମଧ୍ୟ ପରାସ୍ତ ହେଇଗଲେ ଏବଂ ବ୍ରହ୍ମା ଯେଉଁ ଆସିଥିଲେ ଗୋଚାଳନ କଲା, ସେ ଗୋଚାଳନ କରି ଦେଖିବା ପାଇଁ, ସେ ମଧ୍ୟ ପରାସ୍ତ ହେଇଥିଲେ। ସେ ଆନନ୍ଦ ପାଖରେ ସମସ୍ତେ ହାର ମାନିଛନ୍ତି। ବିଶ୍ୱ ଆନନ୍ଦ ଦାନ କରିଛନ୍ତି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ବାସୁଦେବାୟ ନମଃ। ଆଉ ପ୍ରକୃତରେ ଏଇ ଯେଉଁ ବଣଭୋଜି ଆଜି ହେଲା, ଏହା ହେଉଛି ଭାଗବତର ଏକ ଅଂଶ ବିଶେଷ। ଭାଗବତରେ ବଣଭୋଜିର ଆୟୋଜନ କରିଥିଲେ, ତେଣୁ ସେଇଆକୁ ଆଦର୍ଶ କରିକି ଆମେ ଆଜି ବଣଭୋଜି କରୁଛୁ। ବଣଭୋଜିର ଉଦ୍ଦେଶ୍ୟ ହେଉଛି ଆମେ ପାଞ୍ଚ ଜଣଙ୍କ ଜ୍ଞାନୀ ଗୁଣୀଜନମାନଙ୍କୁ ପାଇଲୁ ଏବଂ ତାଙ୍କଠୁ ମୋ ଦୃଷ୍ଟିରେ ଭାଗବତ ଯେଉଁ ଆମର ଆଲୋଚନା ହେଲା, ସେଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିଲୁ ଏବଂ ପ୍ରଭାବିତ ହେଲୁ ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ ନେଇ ବାହାରେ ପ୍ରଚାର କରିବୁ ବା ଗାଁରେ ପ୍ରଚାର କରିବୁ ଏବଂ ଭାଗବତର ପ୍ରଚାର ପ୍ରସାର ସମିତି ପ୍ରଚାର ପ୍ରସାର ଯେମିତି ଅଧିକ ହେବ, ତାହା ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।